ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ନବୋଦୟ ବିଦ୍ୟାଳୟ ପରୀକ୍ଷା ବା ଆମର ନବୋଦୟ ପ୍ରବେଶିକା ପରୀକ୍ଷା 2025-26 ଶିକ୍ଷାବର୍ଷର ବା 2025ରେ ଯେଉଁମାନେ ଦେଇଛନ୍ତି, ଏଯାଏ ତାଙ୍କର ରେଜଲ୍ଟ ଆସିନି। ରେଜଲ୍ଟ ବିଷୟରେ କଥା ହେବା, କେବେ ରେଜଲ୍ଟ ଆସିବ କ'ଣ, ତା ସହିତ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଉଭୟ ଆମର ଜେନେରାଲ, OBC, SC ଆଉ ST all category ପାଇଁ ଆମର କେତେ ଯିବ, ବୟ ଓ ଗାର୍ଲସ ମାନଙ୍କର କଟ୍ ଅଫ୍ ମାର୍କ କେତେ ଯିବ, ତା ସହିତ district wise cut off mark ଆମର ମଧ୍ୟ ତୁମକୁ କିଛି କହିବି। ତା ସହିତ ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନଙ୍କର କ'ଣ କରିବେ, ସିଲେକ୍ସନ୍ ହେବ କି ନାହିଁ, କ'ଣ ସବୁ ସେ ପ୍ରୋସେସ୍ ମଧ୍ୟ ତୁମକୁ କମ୍ପ୍ଲିଟ୍ ଭାବରେ କହିବି। ସୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିଏ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଯଦି ଆମେ କହିବା ରେଜଲ୍ଟ ଡେଟ୍ ବିଷୟରେ, ତାହେଲେ ଆମର ଫେଜ୍ 1 6, କ୍ଲାସ୍ 6 ଆଉ କ୍ଲାସ୍ 6ର ଆମର ଫେଜ୍ 1, ଫେଜ୍ 2 ଦୁଇଟି ଫେଜ୍ ରହୁଛି। ଦୁଇଟି ଫେଜ୍ର ଆମର ଜାନୁଆରୀରେ ଗୋଟେ ରେଜଲ୍ଟ ଆସିବ ଆଉ ମେରେ ଗୋଟେ ରେଜଲ୍ଟ ଆସିବ। ମେ ବା ମାର୍ଚ୍ଚ ପାଖାପାଖିରେ ଆମର ପଳେଇ ଆସିବ। ଏ ମଧ୍ୟ ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଇଏ ମଧ୍ୟ ରେଜଲ୍ଟ ଆସିବ। ଦେଖ, କଟ୍ ଅଫ୍ ମାର୍କ ବିଷୟ ଯଦି ମୁଁ କହିବି, ତାହେଲେ କଟ୍ ଅଫ୍ ମାର୍କ କମ୍ କେଉଁଠି ଯିବ, ଅଧିକ ଯିବ, ସେସବୁ ଯଦି କହିବା, କାରଣ ବହୁତ ପିଲା କମେଣ୍ଟ ଦେଉଛନ୍ତି, ମୋ ପୁଅର ଏତିକି ଅଛି, ମୋ ଝିଅର ଏତିକି ଅଛି, ତାଙ୍କର କଟ୍ ଅଫ୍ ମାର୍କ କେତେ କ'ଣ ଯିବ। ଦେଖ, ତାହେଲେ ଦୁଇଟି କାଟାଗୋରୀ ଆମେ ପ୍ରଥମେ କହୁଛି ମୁଁ, ଅର୍ବାନ୍ ଏରିଆ ଆଉ ଗୋଟେ ରହିଲା କ'ଣ ରୁରାଲ୍ ଏରିଆ। ତାହେଲେ ଅର୍ବାନ୍ ଏରିଆରେ ଆମର ଟିକେ କ'ଣ ଅଧିକ ଯିବ, ଅଧିକ ଆମର କ'ଣ ଏଠି ଯିବ, ଆଉ ଏଠି କ'ଣ ତାଠୁ ଟିକେ କିଛି ମାର୍କ କମ୍ ମାର୍କ ଯିବ, ଜାଣିଲେ? ତାହେଲେ ସେଇ ହିସାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଯଦି ଦେଖିବା, ସେଇ ହିସାବରେ ଆମର ଅର୍ବାନ୍ ବା ସହରାଞ୍ଚଳ ଟିକେ ଅଧିକ ଯିବ ଆଉ ଗ୍ରାମାଞ୍ଚଳ ଯେଉଁଠି ଟିକେ ରହିଲା, ତ ତାଠୁ 2-3 ମାର୍କ, ବେଶୀ ନୁହେଁ, 2-3 ମାର୍କ କମ୍ ଯିବ। ତାହେଲେ ପାଖାପାଖି ଯଦି କହିବା, ଆମର ଏବଭ ପିଲା 90 ପ୍ଲସ୍, 90 ପ୍ଲସ୍ ମାର୍କର ଆମର ଯଦି କିଏ ରଖିଛନ୍ତି, ତାହେଲେ ସେମାନଙ୍କର ସିଲେକ୍ସନ୍ ହେବାର ପସିବୁଲ୍ ଅଛି। କାରଣ ବହୁତ ପିଲା 90 ଏବଭ ରଖିଛନ୍ତି ମାର୍କ। ଆମେ ତ କହିପାରିବାନି କୋଶ୍ଚିନ୍ ଲେବୁଲ୍ କିପରି ଥିଲା। ପିଲା ସଠିକ୍ ଭାବରେ କହିପାରିବେ କୋଶ୍ଚିନ୍ ଲେବୁଲ୍ ତାଙ୍କର କ'ଣ ଥିଲା, କେତେ କ'ଣ ଥିଲା। ଅଧିକାଂଶ ପିଲାଙ୍କ 90 ଯଦି ରହୁଛି, କାରଣ କଟଅଫ୍ ଆମର ସେଇ ହିସାବରେ ମଧ୍ୟ ଯିବ। କାରଣ ଆମେ କଟଅଫ୍ ମାର୍କ କୌଣସି ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି, ପିଲାଙ୍କର କଥା ବା ତାଙ୍କର ଏକ୍ସପେକ୍ଟେଡ଼ ମାନେ ତାଙ୍କର ସ୍କୋରକୁ ଦେଖିକି ଆମେ କଟଅଫ୍ ପ୍ରେଡ଼ିକ୍ସନ୍ କରିବା। ତାହେଲେ ସେଇ ହିସାବରେ ଯଦି ଆମେ କହିବା, ଦେଖ, ପ୍ରଥମେ କହୁଛି ମୁଁ ଜେନେରାଲ ତାଙ୍କର ଆମର ପ୍ରଥମେ ଗାର୍ଲସ ବଏଜ୍, ଗାର୍ଲସ ବଏଜ୍ ସେମିତି ମୁଁ କିଛି କହୁନି, ସମାନ ସେମାନଙ୍କର କ'ଣ ସବୁ ସମାନ ଯିବ ବା 2 ମାର୍କ ଗାର୍ଲସଙ୍କର ଟିକେ ଅଧିକ ଯିବ ଏବଂ ବଏଜ୍ଙ୍କର ଟିକେ ଅଧିକ ଯିବ, ସେମିତି କିଛି ନାହିଁ। ସେ ସମାନ ଲେବୁଲରେ ଯିବ, 2-3 ମାର୍କ ଏପଟ ସେପଟ ହେବ କିଛି। ତାହେଲେ ଯଦି ମୁଁ ଉଭୟ ଗାର୍ଲସ ଓ ବଏଜ୍ ମାନଙ୍କର କହିବି, ତାହେଲେ 92, 92ରୁ ବା 93 ଆମର ଯିବ ଜେନେରାଲ ପିଲାଙ୍କର। OBC category ଯଦି କହିବା, OBC category କେତେ? 90ରୁ 92। SC category ଯଦି କହିବା, କେତେ ଆମର ଯିବ? SC category 87ରୁ 88। ST category ଆମର ଯଦି କହିବା, କେତେ ଯିବ ଆମର? ST category ସେମିତି କମ୍ ଯିବ, 84ରୁ 86। ଏଇ ଯେଉଁ ମାର୍କ ରହିଲା 92, ଏଇଟା ଯଦି ମୁଁ କହିବି 92 କେଉଁଠି ଯିବ? ମନେକର ଏଇଠି ଦେଖ ଅଛି ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଗଜପତି, କୋରାପୁଟ, ସରି, କୋରାପୁଟ ଥିଲା। ତାହେଲେ ଏଇ ଡିଷ୍ଟ୍ରିକ୍ଟ ଭିତରୁ ଆମେ ଯଦି କହିବା, ତାହେଲେ କେଉଁଠି ଅଧିକ ଯିବ? ଦେଖ, ବୌଦ୍ଧରେ ଆମର ଟିକେ ଅଧିକ ଯିବ, ଏଠି କ'ଣ ଅଧିକ ଟିକେ ଯିବ। ଗଜପତି, ଗଞ୍ଜାମ, କଳାହାଣ୍ଡିରେ ଟିକେ କମ୍ ଯିବ କଟ ମାର୍କ, କନ୍ଧମାଳ ମଧ୍ୟ ଟିକେ କମ୍ ଯିବ, କୋରାପୁଟ ମଧ୍ୟ ଟିକେ ଲେବୁଲ୍ ମିଡ଼ିୟମ୍ ସାଇଜ୍ରେ ଯିବ। କାରଣ ଅର୍ବାନ୍ ଏରିଆରେ ଟିକେ ଅଧିକ ଯିବ। ଅର୍ବାନ୍ ଯଦି କହିବା, ଆମର 92 ଯାଉଛି ଆଉ ରୁରାଲରେ ଆମର କେତେ ଯିବ? 90, 89 ପାଖାପାଖି ଯିବ। ତାହେଲେ ଜାଣିବ, 90 89 ଭିତରେ ଆମର ଯିବ।
ତାହେଲେ ଦେଖ, ଯଦିକା ଆମର ଅର୍ବାନରେ ଯାଉଛି 92, ତାହେଲେ ରୁରାଲରେ ଆମର କେତେ? 90 ବା 89 ଯାଉଛି, 89 ଯାଉଛି। ତାହେଲେ ଦେଖ, କଟ୍ ମାର୍କ କେତେ କମିଲା? କଟ୍ ମାର୍କ ସେଇ ସମାନ ରହୁଛି, କିନ୍ତୁ ସହରାଞ୍ଚଳରେ ଟିକେ ଅଧିକ ଯାଉଛି, 2-3 ମାର୍କ ଅଧିକ, ଆଉ ଗ୍ରାମାଞ୍ଚଳରେ ଟିକେ କମ୍। ଏଇଟା ସେମିତି ମୋର ଗୋଟେ ଡିଷ୍ଟ୍ରିକ୍ଟ କ'ଣ ଦେଲା? ଯାଜପୁର, କୋଡ଼୍ 27 ଦେଉଛି ମୋର ଏଠି। ଦେଖ, କ'ଣ ଦେଲା ତୁମର ଏଠି? କାଟାଗୋରୀ ଦେଲା, ଜେଣ୍ଡର ଦେଲା, କଟ୍ ମାର୍କ ଦେଲା। ଦେଖ, ଓପନ୍ UR all ଗାର୍ଲମାନଙ୍କର ଦେଉଛି 91.25, 91.25। Open ST ଆମର ଦେଉଛି କେତେ? ବୟମାନଙ୍କର 83। ରୁରାଲ୍ UR block ଦେଉଛି ଆମର କେତେ? ବୟମାନଙ୍କର 92 ଆଉ ବ୍ଲକ୍ ୱାନ୍ ଗାର୍ଲମାନଙ୍କର 90 ଦେଉଛି। ଦେଖିଲେ, 2 ମାର୍କ କମ୍। ବୟମାନଙ୍କର ଦେଉଛି 92 ଆଉ ଗାର୍ଲସମାନଙ୍କର 90। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର କଥା କହୁଛି ତୁମକୁ। ଦେଖ, ସେ ସବୁ ଏଇ ସବୁ ଯେଉଁ ରହିଲା, ଏଠି ଗାର୍ଲ କେତେ? 83। ବୟ ଆମର ଦେଇଛି କେତେ? ଏଇଟା 3ର ଦେଉଛି, 86 ବୟ ଦେଇଛି, ଗାର୍ଲସ ଦେଲା 88। ମୋର ଗାର୍ଲସ 90, ଏମିତି ସବୁ ଯାଉଛି ତୁମର ମାର୍କ। ଏସବୁ ଡିଷ୍ଟ୍ରିକ୍ଟ ଦେଖ, କଟକରେ ତୁମର ଗାର୍ଲସ ବଏଜ୍, ଗାର୍ଲସ ମାନଙ୍କର 93.75, ମଧ୍ୟ 75। କୋରାପୁଟ 91.25, 92.50। ଫୁଲବାଣୀ 91.25, 96.25। ବଲାଙ୍ଗୀର ଦେଇଛି ଆମର 93.75, 95.00। ଦେଖିଲ, କଟ୍ ମାର୍କ କେତେ ଲେବୁଲ୍ ହେଇଯାଉଛି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।